ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଶୁଖୁଆ।
ଭେଣ୍ଡି କିଲୋ 20, ଭେଣ୍ଡି କିଲୋ 20, ଭେଣ୍ଡି କିଲୋ 20।
କୋଉଟା? ହଁ। କେତେ ବଡ଼ ମାଛଟା!
ପଚାରିବେ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାଛ। ରାଉଣ୍ଡ ନା ପେଟି କାଟିଲେ ହବନି ବୋଧେ, ଛୋଟ ଛୋଟ ହେଇଯିବ। ନେଇଯିବା।
30 ଟଙ୍କା।
ନିଅ, ଭାଜିବ, ଖାଇବ, ଫ୍ରାଏ କରି।
500।
500।
ନା, 300 ଅଛି, 300। ଆଉ ଗୋଟେ ଦଉନୁ ଲାଭଟା।
ଲାଭ ଆସିବ।
ଆଉ ନବ?
ହଁ, ମତେ ଦେ।
ଆଉ ଗୋଟେ 300 ଦେଇଦିଅ। 2ଟା ସେ।
ଭାଇ, ଆମ୍ବରା?
କିଲୋ 60।
ଆମ୍ବରା?
କିଲୋ 60, 2 କିଲୋ 100।
ଆଉ ମିଠା ଲାଗିବ ଟି? ଆଉ ଡାଳିମ୍ବ?
ଡାଳିମ୍ବ ନିଅ, 120, 110 ଟଙ୍କା।
100 ଟଙ୍କା। ସବୁ ତକ କେତେ ହବ?
1.5 କିଲୋ ହେଇଯିବ।
ଭଲ ଅଛି ଟି? ଶଙ୍ଖ ସାରୁ।
3 କିଲୋ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଡମଣାରୁ ଏସବୁ ଆଣିଥିଲି ମାଛ। ବାଦାମ ଆଣିଥିଲି, ନଳି ଆଣିଥିଲି, ସରି, ନଳି ନାହିଁ, ପାସ୍ତା ଆଉ ମଟର, ଗୋଟେ ଲୁଣ, ଅଦା, ରସୁଣ, ତା ସାଙ୍ଗରେ ହେଉଛି ସୋୟାବିନ୍ ବଡ଼ି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଥିଲି ଆପଣ ଦେଖନ୍ତୁ। ଇଏଟା ମାରିଲେ ଫଟୋଟା ମାରିଦେ।
ଏଇ ସବୁ ଜିନିଷ।
ଦେଖିଲେ ତ ସାଙ୍ଗମାନେ, ଏଇସବୁ ମୁଁ କାଲି ଯାଇକି ଡମଣାରୁ ମାନେ ଯେଉଁଟା ଆଣିଥିଲି ସେଇଟା ଆପଣମାନଙ୍କୁ ଦେଖେଇନଥିଲି, ଏବେ ଦେଖେଇଦେଲି ଏଇସବୁ ଜିନିଷ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଡମଣା ମାର୍କେଟିଂ ଭିଡ଼ିଓଟା କି ଡମଣା ହାଟ ଭିଡ଼ିଓଟା ବହୁତ ହିଁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।